ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସୁଛି ପବିତ୍ର ମହାଳୟା ଅମାବାସ୍ୟା। ଆଶ୍ୱିନ ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ସୁପ୍ରସିଦ୍ଧ। ମହାଳୟା ଅମାବାସ୍ୟା ପରଦିନଠାରୁ, ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଦେବୀ ପକ୍ଷର ଆରମ୍ଭ ହୁଏ। ମା ଦେବୀ ଦୁର୍ଗାଙ୍କର ସ୍ୱାଗତ ପାଇଁ ପୁରପଲ୍ଲୀଠାରୁ ଆରମ୍ଭ କରି ସମସ୍ତ ଅଞ୍ଚଳରେ ଗୋଟିଏ ପାର୍ବଣର ମୁଖରିତ ଭାବ ଖେଳିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ବା ସର୍ବପିତୃ ଅମାବାସ୍ୟା ବୋଲି ଯାହାକୁ କୁହାଯାଏ, ଆଶ୍ୱିନ ଅମାବାସ୍ୟା ଦିନ ଏହି ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଏ, ଶ୍ରାଦ୍ଧ ଦାନ ଦିଆଯାଏ ତାଙ୍କର ତିଥିକୁ ନେଇ। ତେବେ ଦର୍ଶକ ବନ୍ଧୁ, ଯଦି ପିତୃପକ୍ଷର 15 ଦିନ ମଧ୍ୟରେ କେହି ଶ୍ରାଦ୍ଧ ଦେଇ ନପାରନ୍ତି ପିତୃଗଣଙ୍କୁ, ତେବେ ମହାଳୟା ଅମାବାସ୍ୟା ବା ସର୍ବପିତୃ ଅମାବାସ୍ୟା ଦିନ ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧପିଣ୍ଡ ଦାନ କରିପାରିବେ। ମାତ୍ର 15 ଦିନ ବ୍ୟାପୀ ପିତୃପକ୍ଷର ପ୍ରତ୍ୟେକ ଦିନ ତର୍ପଣ କରାଯିବାଟା ହିଁ ପ୍ରକୃତ ବିଧି। କୁହାଯାଏ, ଆଶ୍ୱିନ କୃଷ୍ଣ ପ୍ରତିପଦାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିନ ମଧ୍ୟରେ ପିତୃଗଣ ଧରିତ୍ରୀ ବକ୍ଷକୁ ଆସିଥାନ୍ତି ପିତୃଲୋକକୁ ଛାଡ଼ି। ସୂର୍ଯ୍ୟ ଯେତେବେଳେ କନ୍ୟା ରାଶିରେ ଅବସ୍ଥାନ କରନ୍ତି, ସୂର୍ଯ୍ୟଙ୍କର ପ୍ରଖର ତେଜକୁ ପିତୃଲୋକରେ ଥିବା ପିତୃଗଣମାନେ ସହ୍ୟ କରିପାରନ୍ତି ନାହିଁ ଏବଂ ପ୍ରଚଣ୍ଡ କ୍ଷୁଧା ଏବଂ ତୃଷ୍ଣାରେ ସେମାନେ ମର୍ତ୍ତ୍ୟଲୋକକୁ ଚାଲି ଆସିଥାନ୍ତି। ମର୍ତ୍ତ୍ୟଲୋକରେ ଥିବା ତାଙ୍କର ବଂଶଜମାନଙ୍କ ଠାରୁ ଯଦି ଉପଯୁକ୍ତ ଭାବରେ ଶ୍ରଦ୍ଧାର ସହିତ ଅନ୍ନ ଏବଂ ଜଳ ଗ୍ରହଣ କରନ୍ତି, ତେବେ ସେମାନେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦେଇ ପୁନର୍ବାର ପିତୃଲୋକକୁ ଫେରିଯାଇଥାନ୍ତି। ସେଥିପାଇଁ ମଧ୍ୟ କାର୍ତ୍ତିକ ଅମାବାସ୍ୟା ବା ପବିତ୍ର ଦୀପାବଳି ଅମାବାସ୍ୟା ଦିନ ପୟା ଶ୍ରାଦ୍ଧ କରି ପିତୃଗଣଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକ ଡାକି, କାଉଁରିଆ କାଠି ଜାଳି ଆମେ ତାଙ୍କୁ ଆଲୋକର ମାର୍ଗ ଦେଖେଇଥାଉ। ଦୀପ ପ୍ରଦାନ କରି, ଦୀପ ଜାଳି, କାଉଁରିଆ କାଠିକୁ ଜାଳି ପିତୃଲୋକକୁ ରାସ୍ତା ଦେଖେଇଥାଉ। ତେଣୁ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଇଏ ଯେଉଁ ବିଶେଷ ସ୍ୱତନ୍ତ୍ର ବିଧି ରହିଛି ପିତୃ ଉପାସନା କରିବାର, ପିତୃଗଣଙ୍କୁ ସନ୍ତୁଷ୍ଟ କରିବାର, ପିତୃଗଣଙ୍କୁ ଆବାହନ କରିବାର, ତାହାର ଅନେକ ସ୍ୱତନ୍ତ୍ରତା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଶ୍ୱିନ କୃଷ୍ଣ ପ୍ରତିପଦାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ପିତୃ ତର୍ପଣ କରାଯାଏ ଏବଂ ମହାଳୟା ଅମାବାସ୍ୟା ଦିନ ପିତୃ ତର୍ପଣ କରିବା ସହିତ ସର୍ବପିତୃ ଅମାବାସ୍ୟା ଭାବରେ ଏହି ଦିନ ମଧ୍ୟ ପିତୃଶ୍ରାଦ୍ଧ କରାଯାଏ। 15 ଦିନ ମଧ୍ୟରେ ଯେଉଁମାନେ ପିତୃଶ୍ରାଦ୍ଧ କରିପାରିନଥିବେ, ସେମାନେ ମହାଳୟା ଅମାବାସ୍ୟା ଦିନ, ସର୍ବପିତୃ ଅମାବାସ୍ୟା ଦିନ ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବା ତର୍ପଣ କରିପାରିବେ। ତେବେ ମହାଳୟା ଅମାବାସ୍ୟା ଦିନ ମଧ୍ୟ ବିଶ୍ୱାସ କରାଯାଏ, ମା ଦେବୀ ଦୁର୍ଗା ନିଜର ସପରିବାର, ଅର୍ଥାତ୍ ପ୍ରଭୁ ଶ୍ରୀ ଗଣେଶ ଏବଂ ପ୍ରଭୁ କାର୍ତ୍ତିକେୟ, ତା ସହିତ ମା ଲକ୍ଷ୍ମୀ, ମା ସରସ୍ୱତୀଙ୍କ ସହିତ ଧରିତ୍ରୀ ବକ୍ଷକୁ ଆସିଥାନ୍ତି। ମାଙ୍କର ଆଗମନୀରେ ଏ ଧରିତ୍ରୀ ବକ୍ଷ ଯେପରି ଭାବରେ ପାର୍ବଣ ମୁଖର ହୋଇଯାଏ, ସେହିପରି ପିତୃଗଣ ଯେହେତୁ ଆଗରୁ ଆସିକି ମଧ୍ୟ ଧରିତ୍ରୀ ବକ୍ଷରେ, ପିତୃପକ୍ଷରେ ରହିଥାନ୍ତି, ତେଣୁ ଏହି ଧରିତ୍ରୀ ବକ୍ଷ ଗୋଟିଏ ମହାନ ଆଳୟରେ ପରିଣତ ହୁଏ। ମହତାଂ ଆଳୟ ଇତି ହିଁ ମହାଳୟା। ମହାଳୟ ଦିନଟି ଏହା ଗୋଟିଏ ସ୍ୱତନ୍ତ୍ରତା ବହନ କରେ ଏଇଥିପାଇଁ, ଏପଟେ ଦେବୀ ପକ୍ଷର ଆରମ୍ଭ ହୋଇଯାଏ, ସେପଟେ ପିତୃପକ୍ଷର ପରିସମାପ୍ତି ଘଟେ।